ବର୍ତ୍ତମାନ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଚତୁର୍ଥରେ ବୃହସ୍ପତି ରହିବେ, ଦ୍ୱିତୀୟରେ ଶନି ରହିବେ, ତୃତୀୟରେ ରାହୁ ସହିତ ନବମରେ କେତୁ ରହୁଛନ୍ତି। ଯେହେତୁ ନବମରେ କେତୁ ରହୁଛନ୍ତି, ଆପଣ ବିଚଳିତ ବହୁତ ରହିବେ ଏ ବର୍ଷ ଭରି। ଆପଣ ଗୋଟେ ଜିନିଷ ଡିସାଇଡ୍ କରିବେ, କିନ୍ତୁ ତାକୁ କଲା ବେଳକୁ ଆପଣଙ୍କର ଚେଞ୍ଜ ହେଇଯିବ ମାଇଣ୍ଡ। କିନ୍ତୁ ଆପଣ ବହୁତ ଧାର୍ମିକ ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଧର୍ମ କ୍ଷେତ୍ରରେ ବହୁତ ଅଧିକ ଇନଭେଷ୍ଟ କରିବେ। ବିଶେଷ କରିକି ଯେଉଁମାନଙ୍କର ପ୍ରାପ୍ତ ବୟସ ହେଇଗଲାଣି, ଯେଉଁମାନେ ବୃଦ୍ଧ ଅବସ୍ଥାରେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିବ। ଧାର୍ମିକ ସ୍ଥାନ ଆପଣ ଭ୍ରମଣ କରିବା ସହିତ ଧର୍ମକୁ ନେଇକି ଯଦି କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେ ଦିଗରେ ନିଶ୍ଚିତ ଆଗକୁ ବଢ଼ିବେ। ତା ସହିତ ଶନି ଯେହେତୁ ଦ୍ୱିତୀୟ ଭାବରେ ରହୁଛନ୍ତି, କୌଣସି ନା କୌଣସି ଜାଗାରେ ଆପଣ ନିଜର କଥାକୁ ନେଇକି ସଚେତନ ହୁଅନ୍ତୁ। ପାରିବାରିକ ସମସ୍ୟା ଆପଣଙ୍କର ନିଶ୍ଚିତ ଭାବରେ ରହିବ ଏବଂ ଯାହାକୁ ଆପଣ ନିଜେ ସମାଧାନ ନ କରିପାରିକି ବିଚଳିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆପଣ ଚେଷ୍ଟା କରନ୍ତୁ ଏ ବର୍ଷ ଭରି ଶନିବାର ଆପଣ ମହାଦେବଙ୍କୁ ଦର୍ଶନ କରିବେ। କଳା ରଙ୍ଗର ବ୍ୟବହାର ଯେତେ କମ୍ କରିବେ ଆପଣଙ୍କ ପାଇଁ ଭଲ। ଅପରାଜିତା ଫୁଲ ଆପଣ ଚେଷ୍ଟା କରନ୍ତୁ ପ୍ରତି ଶନିବାର ଦିନ ମହାଦେବଙ୍କୁ ନିଜେ ଦର୍ଶନ କରିକି ନାମଗୋତ୍ରରେ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ବର୍ଷଟି ବହୁତ ଭଲ ରହିବ।